ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ କିପରି ସମାଧାନ କରାଯାଏ ତାହା ଆମେ ଶିଖିବା। ଏଠି ଦିଆଯାଇଛି x plus y minus 8 equal to 0, ଏହା ଏକ ସମୀକରଣ। 2x minus 3y minus 1 equal to 0, ଏହା ଅନ୍ୟ ଏକ ସମୀକରଣ। ତ ଏହି ଦୁଇ ସମୀକରଣର ସମାଧାନକୁ ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସମାଧାନ କରିବା ଶିଖିବା। ତ ପ୍ରଥମେ ଆମେ କ'ଣ କରିବା? X plus y minus 8 equal to 0, ଏହାକୁ ଆମେ ଲେଖିନେବା ପ୍ରଥମ ସମୀକରଣ, ଫାଷ୍ଟ ସମୀକରଣ। ତାପରେ ଆମେ ଲେଖିବା 2x minus 3y minus 1 equal to 0, ଏହା ହେଉଛି ସେକେଣ୍ଡ ସମୀକରଣ। ତାପରେ ଆମେ କ'ଣ କରିବା? ସମୀକରଣ ଫାଷ୍ଟରେ ଏକ୍ସର ମାନକୁ ଆମେ ବାହାର କରିବା। ତ ପ୍ରଥମେ ଆମେ ଲେଖିବା x plus y minus 8 equal to 0। ଏଠି x equal to କେତେ ହେବ ତାକୁ ଆମେ ବାହାର କରିବାକୁ ପଡ଼ିବ। Imply that x equal to 8 minus y, ଏହା ସାଇଡ଼୍ ଚେଞ୍ଜ କରିଦେଲେ 8 minus y ହେଇଯିବ। ତ xର ମାନକୁ ଆମେ କ'ଣ କରିବା? ଏହି ସମୀକରଣ ସେକେଣ୍ଡରେ ପ୍ରୟୋଗ କରିବା। ତ ଏଠି ଲେଖିବା xର ମାନକୁ ସମୀକରଣ ସେକେଣ୍ଡରେ ପ୍ରୟୋଗ କଲେ, ତ ସମୀକରଣ ସେକେଣ୍ଡକୁ ଆମେ ଲେଖିନେବା 2x minus 3y minus 1 equal to 0। ଏଠି x ସ୍ଥାନରେ ଆମେ xର ମାନକୁ ପୁଟ୍ କରିବା। Imply that 2 into 8 minus y minus 3y minus 1 equal to 0. Imply that 2 into 8 equal to କ'ଣ? 16 ହେବ। 2 into minus y equal to minus 2y, ଆଉ minus 3y କୁ ଏହିପରି ଲେଖିନେବା, minus 1 କୁ ବି ଏହିପରି ଲେଖିନେବା, equal to 0. Imply that 16 minus 2y minus 3y minus 5y ହେଇଗଲା, minus 1 କୁ ଏପରି ଲେଖି equal to 0 ଲେଖିବା। Imply that 16 ରୁ minus 1 କଟିଲେ 15 ହେଇଯିବ, 15 minus 5y equal to 0. Imply that minus 5y କୁ ଏପଟେ ଲେଖି ଆମେ ଅନ୍ୟ ପଟକୁ 15 କୁ ନେଇଯିବା, minus 15 ହେଇଗଲା। Imply that କେବଳ y କୁ ଆମେ ଏଠି ରଖି minus 5 କୁ ଆର ପଟକୁ ନେବା। ତ ଏଠି ଗୁଣନ ହେଇଛି, ଆର ପଟକୁ ଗଲେ ହରଣ ହେବ, minus 15 by minus 5, 5 K 5, 5 3 ଯା 15 equal to ହେଲା କ'ଣ? ମାଇନସ୍ ମାଇନସ୍ ହରଣ ହେଲେ ମାଇନସ୍ ପ୍ଲସ୍ ହେଇଥାଏ, ବୋଲେ 3କୁ ଆମେ ଏଠି ଲେଖିବା। ୱାଇର ମାନ ଆମେ 3 ଏଠାରେ ପାଇଲା। ବର୍ତ୍ତମାନ ଆମେ ୱାଇର ମାନକୁ ଆମେ ସମୀକରଣ ଫାଷ୍ଟରେ ପ୍ରୟୋଗ କଲେ ଏକ୍ସର ମାନ ପାଇପାରିବା। ତ ଆମେ କ'ଣ ଲେଖିବା ଏଠି? ୱାଇର ମାନକୁ ସମୀକରଣ ଫାଷ୍ଟରେ ପ୍ରୟୋଗ କଲେ, ତ ସମୀକରଣ ଫାଷ୍ଟକୁ ଆମେ ଏଠି ଲେଖିବା x plus y minus 8 equal to 0. Imply that ଏଠାରେ x plus y ସ୍ଥାନରେ ଆମେ y ର ମାନକୁ ବସାଇବା 3 minus 8 equal to 0. Imply that x plus 3 minus 8 କୁ ଆଡ଼୍ କରିଦେଲେ ହେବ minus 5 equal to 0. Imply that x କୁ ଏପଟେ ରଖି minus 5 କୁ ଆର ପଟକୁ ନେବା, ତ minus 5 ଟା ପ୍ଲସ୍ 5 ହେଇଯିବ, x ର ମାନ 5 ହେଇଗଲା। ତ ଏଠାରେ ଆମେ x ର ମାନକୁ 5 ପାଇବାରୁ ଆମେ ଏଠି ଲେଖିବା ଅତଏବ ସମୀକରଣ ଦ୍ୱୟର ସମାଧାନ ହେଉଛି 5 ଓ 3। ଏହିପରି ଭାବରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିପାରିବା। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ।
ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, friend.